ବାପା।
କିଏ ରେ?
କି ପାପ ବାପା?
ପାପ କାଇଁ ଲୋ ମା, ପାପ ମୁଁ କାହିଁ ଦେଖିବାକୁ ପାଇଲିନି।
କଣ ଏବେ ବା ତମେ କହୁଥିଲ ପାପ ବୋଲି?
ହେଇ, ଲୋ, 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 ପାପ କରିବା କଥା କହୁଛି ମା।
ହଁ।
ପାପ ମୋ ଜୀବନରେ ନାଇଁ ଲୋ, ଖାଲି ପୁଣ୍ୟମୟ କରିଦେଇଛି ମା। ଯେତେ ପୁଣ୍ୟ କରି ଗଦା କଲେଣି, ହାରାହାରି 25ଟା ଜନ୍ମ ପର୍ଯ୍ୟନ୍ତ ଯଦି ଖାଲି ମଣିଷ ଜନ୍ମ ହେଇ ପାପ କରି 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 ସେମିତି ଚାଲିଥାଏ, ସେ ପୁଣ୍ୟର ପାହାଡ଼ରୁ କାଢ଼ି ଯାଇବି କ୍ଷୟ ହବନି। ସୁଇ ହିସାବ ନେବୁ ବା?
ଦେଲ ଦେଖିଆ।
ମୋ ପୁଣ୍ୟର ହିସାବ ନେବୁ ନେ।
ଦିଅ।
ସକାଳୁ ଲକ୍ଷ୍ୟ କରୁଥିବୁ, ମୁଁ ଦାନ୍ତ କାଠିଟା ପାଟିରେ ପୁରେଇ ଦେଇକି ବୁଲୁଛି ଗାଣ୍ଡୁଆ ଯାଇ ଧରିକିରି। କାହିଁକି ବୁଲୁଛି କହିଲୁ?
କାହିଁକି ବୁଲୁଛ କହୁନ?
ସବୁବେଳେ ଦେଖୁଥିବୁ କୋଉଠି ଠୁଙ୍ଗା ପଇଲା, କୋଉଠି ଚିରା କାଗଜ ପଡ଼ିଛି, କୋଉଠି ଜରି ପଡ଼ିଛି, କୋଉଠି କପଟା ପଡ଼ିଛି, କୋଉଠି କନା ପଡ଼ିଛି। ସେଗୁଡ଼ା ସବୁ ଗୋଟେ ଆଡ଼େ ଟୋକେରେ ପୁରେଇକି ଆଣୁଛି। ସବୁ ବୁଲା ଗୋରୁ ଯୋଉ ବୁଲୁଛନ୍ତି, ତାଙ୍କୁ ସବୁ ଖୋଉଛି ନା ନାହିଁ?
ହଁ, କହୁଛ।
ମା କହ, ଏଇଟା ପୁଣ୍ୟ କାମ ହେଲା କି ନାହିଁ କହ।
ହଁ, ଏଇଟା ବଡ ପୁଣ୍ୟ ନା ଆଉ।
ଆଉ ଏଇଟା ସ୍ୱଚ୍ଛ ଭାରତ ଅଭିଯାନରେ ମୁଁ ଯୋଗ ଦେଲି, ଭାରତୀୟ ନାଗରିକ ହିସାବରେ ପରିଗଣିତ ହେଲି। ଖାଲି ମା, ଅବଶୋଷ ଗୋଟାଏ ରହିଗଲା, ସେଇଟାକୁ କୋଉ ଦିନ କରିବି?
କଣ ବାପା?
ମହାପୁଣ୍ୟ ଲୋ ମା, କନ୍ୟାଦାନ ମହାପୁଣ୍ୟ। ସେଇଟାକୁ କୋଉ ଦିନ ଦାନ କରିଦେବି? ଯୋଉ ଦିନ ଦାନ କରିଦେବି ବା ଦେଖିବୁ ନାହିଁ କି ମୁଁ ବସିଥିବି ଆରାମସେ ଏଇ ଘରେ ବସିଥିବି, ହରି ନାମ ଖାଚା ଘୁଡୁକୁ ଘୁଡୁକୁ ଚାନ୍ଦ କି ମନ
ବାପା।
ବାପା ପ୍ରଣାମ।
ତୁ। କିଏ ରେ? ପ୍ରଣାମ ବିସର୍ଗ।
ପ୍ରଣାମ।
ହେ ହେ ହେ, ତୁ ତ ସେଇ ସେଦିନ ଦୌଡ଼ା ମାରି ପଳେଇଥିଲୁ।
ଆଜ୍ଞା।
ପୁଣି ଆଜି କାହିଁ ଆଇଛୁ? ପୁଣି କ'ଣ ପାଇଁ ଆଇଛୁ?
ନାଇଁ ବାପା, କଥା କ'ଣ କି, ମୋର ସଂସାର ପ୍ରତି ବୈରାଗ୍ୟ ଭାବ ଜାତ ହେଇଛି।
ହଁ ତ ସେଇଟା ଭଲ, ତୁ ସଂସାର କରନା, ଭଲ ନୁହଁ।
ବୈରାଗ୍ୟ ଭାବ ଜାତ ହେବାରୁ ମୁଁ ସନ୍ନ୍ୟାସୀ ହେବାକୁ ଗମନ କରୁଥିଲି।
ଗମନ କରୁଥିଲୁ ହିମାଳୟ।
ହିମାଳୟ। ମୁଁ କହିଲି ଚାଲି ଚାଲି କାହିଁ ଯିବି, ଟ୍ରେନ୍ରେ ପଳେଇବି ଆଉ।
ହଁ ହଁ, ଭଲ ଭଲ।
ଟ୍ରେନ୍ରେ ଯାଉଛି, ବେଙ୍ଗଲୋର ପାଖାପାଖି ମୋତେ ହଠାତ୍ ଶୂନ୍ୟବାଣୀ ହେଲା।
ହଁ, ଶୂନ୍ୟବାଣୀ ହେଲା।
ହଠାତ୍ ଶୂନ୍ୟବାଣୀ ହେଲା। ଗୁରୁ ଶୂନ୍ୟବାଣୀ କଲେ।
ହଁ,
କହିଲେ ବସ। ମୁଁ କହିଲି ପ୍ରଭୁ। କହିଲେ ଇଆଡ଼େ କୁଆଡ଼େ ଯାଉଛୁ? ମୁଁ କହିଲି ପ୍ରଭୁ ଆପଣଙ୍କ ପାଖକୁ ଯାଉଛି। କହିଲା ନା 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 ବାପା, ସେମିତି ଆଇଲେ ମୁଁ ତୋତେ ରିସିଭ୍ କରିବିନି। ମୁଁ କହିଲି କ'ଣ ମୋର କର୍ତ୍ତବ୍ୟ ଗୁରୁଦେବ?
ଗୁରୁ ଇଂଲିଶ କହୁଛନ୍ତି।
ହଁ, ଇଂଲିଶ କଲେ। କହିଲେ ମୁଁ ରିସିଭ୍ କରିବିନି। ମୁଁ କହିଲି ମୋ କର୍ତ୍ତବ୍ୟ କ'ଣ? ନା ପୁତ୍ର ନିବାସୀ ପତ୍ନୀ ପାଶେ ଅଥବା ଚଳିବୁ ସନ୍ନ୍ୟାସୀ।
ଆଚ୍ଛା
ଏ କଥାର ତାତ୍ପର୍ଯ୍ୟ ନିଭେଇକି ମୋ ପାଖକୁ ଆସିବୁ।
ଆଚ୍ଛା, ତୁ କ'ଣ ନିଷ୍ପତ୍ତି ନେଲୁ?
ତେଣୁ ବାଧ୍ୟ ହେଇକି ମୁଁ ଫେରିଲି। ଆଉ ପୁତ୍ରଟିଏ ନିବେଶିବି।
ପୁତ୍ରଟିଏ ନିବେଶିବୁ।
ନିବେଶିବା ପାଇଁ ମୋତେ ଟିକେ ସାହାଯ୍ୟର ଆବଶ୍ୟକତା ରହିଛି।
ତୁ ସେ ଗୋପାଳିଆ ଘର ବାରିଆଡ଼କୁ ପଳେଇଲୁ, ସେଇଠି ନିବେଶ ହେଉଛି, ସେଇଠି ନିବେଶିକି ଟିକେ ଚଲେଇଥାନ୍ତୁ।
ନାଇଁ ଆଜ୍ଞା, କଥା କ'ଣ କି, ଗୋପାଳିଆ ଘରୁ କ'ଣ ଟୋଟାଲ ଜମି ନାହିଁ ବା।
ବିଏ ବିନା ପ୍ଲଟ୍ ତୁ ଆସି ଏତେ ବାଟରେ ଆଶା କଲୁଣି? ଯା ଯା।
ତେଣୁ ବିଶେଷ ସୂତ୍ରରୁ ଲୋକମାନେ କହିଲେ ଯେ ଆପଣଙ୍କର ଭଲ ପ୍ଲଟ୍ ଖଣ୍ଡେ ଅଛି, ଅମଳକ୍ଷମ ପ୍ଲଟ୍, ସ୍ୱଳ୍ପ ପରିଶ୍ରମରେ ଅଧିକ ଲାଭଜନକ ଫସଲ ମିଳିପାରିବ।
ହଁ, ମୋର ତ ମୋର ସବୁ ଯାକ ପ୍ଲଟ୍ ମୁଁ ମୋର ସବୁ ଯାକ ପ୍ଲଟ୍ ମୁଁ ଖତ ସାର ଦେଇକିରି ଜମେଇକି ରଖିଛି। ଆଉ
ତେଣୁ ଆପଣ ଟିକେ ମୋତେ ସାହାଯ୍ୟ କଲେ ମୁଁ ସେଇଠି ପୁତ୍ରଟି ଦେଇକି ଯିବି। ଆଉ
ହଉ ଦେବୁ ଦେ, ମୁଁ ଗାମୁଛା କାଟିଦେଉଛି, ଆଦେରେ ପକେଇ ଦେ, ଶୁଆଇ ଦେଇଯା। ମୁଁ ତ ଛୁଆ କୋଉଟାରେ?
କ'ଣ ଆପଣ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି? ସେ ଘଟଣାଟା ହେଉଛି ସେ ପ୍ଲଟ୍ ପା ଏଇ, ସେ ପ୍ଲଟ୍ଟା ଏଇ ଗୋଟିଏ ଉର୍ବରା ପ୍ଲଟ୍, ଏଇ ଅଳ୍ପ ପରିଶ୍ରମରେ ଭଲ ଅମଳ ହେବ। ତେଣୁ ପ୍ଲିଜ୍ ମହୁ ମୋତେ ଟିକେ ସାହାଯ୍ୟ କର, ମୁଁ ତୁମ କୋଳରେ ପିଲାଟିଏ ଦେବି।
ଏ ର ର ର ର ର, ତୁ କାହିଁ ଏତେ ଡହଳ ବିକଳ କାହିଁ ହଉଛୁ?
ଏତେ ଶ୍ରୀ ମାଗ ମହୁ, ମହୁ ମୋତେ ଟିକେ ସାହାଯ୍ୟ କର, ମୁଁ ପିଲାଟିଏ ଦେବି।
ତୁ ସେଦିନ ଏ ନା ନା ନା,
ପ୍ଲିଜ୍ ମୋତେ କୋଉଠି ସାହାଯ୍ୟ କର? ଏଇଠି କରିବ ନା କୋଉଠି ସାହାଯ୍ୟ କୋଉଠି କରିବ?
ଏଇ ପାରିବନି, ତତେ ସାହାଯ୍ୟ କରାଯିବନି।
ସାହାଯ୍ୟ କୋଉଠି କରିବ ଆଜ୍ଞା?
ତୁ ତରତରିଆ ଅଛୁ, ତରତରିଆ ନା ନା।
ଆଜ୍ଞା ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କର, ମୁଁ ଟିକେ ତମ କୋଳରେ ପିଲାଟିଏ ଦେବି।
ମୁଁ ବାବୁଙ୍କ ଡ୍ରାଇଭର 10 ଚକିଆ ଚଲାଉଛି, ସେ ଯୋଉ ଟୋକା ମନୁଆ, ତାକୁ ମୁଁ ଠିକ କରୁଛି, ସେ ଧନୁଆ ସେ ତାର ବାହା ହବ। ତୁ କାହିଁ ସେଥିରେ ମନ ଖେଳଉଛୁ?
ଆଉ କଣ ନା, ସେଇଟାକୁ ବାହାବି କଣ ମରିବା ପାଇଁ? ସେଇଟା ଖାଲି ପବନରେ ଏମିତି ଦୋହଲୁଛି, ତାକୁ ବାହାବି ମୁଁ ନିଜେ ଏମିତି ଦୋହଲିବି।
ବଢ଼ିଆ 10 ଚକିଆ ଦୌଡ଼ିବୁ କାହିଁ?
ବାପା, ତମେ ଖାଲି ଦେଖ,
10 ଚକିଆ ଦେହରେ ବସି ବୁଲିବୁ ଲୋ।
ଆମେ ଦି ଜଣ ବାତ୍ୟା ହେଲେ ବି ଟଳିବୁନୁ।
ହଁ
ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ଯୋଡ଼ି, ଷ୍ଟ୍ରଙ୍ଗ ଯୋଡ଼ି।
ହଁ, ପୁରା ଢଳେଇ ପକେଇଦେଲ
ଢଳେଇ ମାନେ 7 ସିମେଣ୍ଟ 3 ବାଲି,
ବେ। ରଡ଼ ଦେଇଛୁ ନା ନାଇଁ ବେ?
40 mm ରଡ଼ ଦିଆହେଇଛି।
ବେ ଶଳା ଢଳେଇ ଫଟେଇ ଦବ ରେ।
କିଛି ନାହିଁ, କିଛି ନାହିଁ, ଆପଣ ଚିନ୍ତା କରନ୍ତୁ, ପୁରା ଷ୍ଟ୍ରଙ୍ଗ।
ହଁ
ଶୁଣ, ଯେବେ ହବା କଥା ହଉ, କିନ୍ତୁ ସେ ଯୋଜନାରେ ତମେ ଲାଗିପଡ଼। ତମକୁ ଆଜିଠୁ ବାପା ଜଗିବେ, ହେଲା?
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୋ ବାପା ଯେତେବେଳେ ଏଡିଟର ଏଡ଼େ ବଡ଼ କଲେ, ଆଉ ମୁଁ ଯେତେବେଳେ ଜନ୍ମ କରିବି, ମୋ ବାପା ନ ଯାଇକି କୁଆଡ଼େ ଯିବେ?
ହଁ
କଣ ଓ
ବାପା, କେଇ ଦିନ ହେଲାଣି ମୋର ଭାରି ଉଠଉଛି,
ବାପା।
ରାଗି ଛୁଆ ହେ, ସତରେ ସାରି ଦେଇଛି ଆଉ।
ବାନ୍ତି ଭାରି ଉଠଉଛି ବାପା। ଏଇ ତମେ ଜାଣିଛ, ତମ ଅଜାଣତରେ ନା ମୁଁ 3 ଡବା ଆଚାର ବା ଖାଇସାରିଲାଣି।